ଆରାମସେ ଧରିକି ତାକୁ ନେଇ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଗାଁ ରାସ୍ତାରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଆଉ ରାସ୍ତା ଉପରେ ଠିଆ ହୋଇ ଖାଲି ପିକଅପ୍ ଭ୍ୟାନ୍ ପାଖକୁ ଦୌଡ଼ା ଦୌଡ଼ି ହୋଇ ପଳାଇ ଆସୁଛନ୍ତି, ଯାହାକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। କଣ ଅଛି ଏହି ପିକଅପ୍ ଭ୍ୟାନ୍ ଭିତରେ, ଯାହାକୁ ଦେଖି ଲୋକଙ୍କ ରକ୍ତ ବି ଗରମ ହୋଇଯାଉଛି? ଆଉ ରାସ୍ତା ଉପରେ ଠିଆ ହୋଇ ତଳକୁ କେମିତି ଚାତକ ଭଳି ଅନାଉଛନ୍ତି। ହଁ ଆଜ୍ଞା, ପିକଅପ୍ ଭ୍ୟାନ୍ ଭିତରେ 30ରୁ ଅଧିକ ଗୋମାତାଙ୍କୁ ଲଦା ଲଦି କରି ପୂରେଇ ନେଇଯାଉଥିଲେ। କେହି ଯେମିତି ସନ୍ଦେହ ନ ହେବ, ସେଥିପାଇଁ ରାତି ଅଧରେ ପାଲ ଘୋଡ଼େଇ ଗୋମାତାଙ୍କୁ ବାହାର ରାଜ୍ୟକୁ କରିଥାନ୍ତେ ଚାଲାଣ। କଂସେଇଖାନାରେ କାଟି ମାଂସ ବିକ୍ରି କରି ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଏହି ଦେଖୁନାହାନ୍ତି, ଏଠି ଗୋଟେ କି ଦୁଇଟି ନୁହେଁ, 30ଟି ଗୋମାତାଙ୍କୁ କେମିତି ଲଦି ନେଇ ଯାଉଥିଲେ। ଏହି ଦେଖୁନାହାନ୍ତି, ଆଉ ଦୁଇଟି ପିକଅପ୍ ଭ୍ୟାନ୍ ଭିତରେ ଗୋମାତାଙ୍କୁ ବୋଝେଇ କରି ନେଇ ଯାଉଥିଲା ବେଳେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍, ଯେଉଁଥିରେ ରାସ୍ତା କଡ଼କୁ ଓଲଟି ପଡ଼ି ବିଲ ମଝିରେ ପଶି ଯାଇଥିଲା। ଆଉ ପିକଅପ୍ ଭ୍ୟାନ୍ ଭିତରେ ଥିବା ଗୋମାତା କେମିତି ଛଟପଟ ହୋଇ ରାସ୍ତା ତଳ ବିଲକୁ ଛିଟିକି ପଡ଼ିଥିଲେ, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଆଉ ପିକଅପ୍ ଭ୍ୟାନ୍ ଭିତରେ ଗୋରୁ ବୋଝେଇ କରି ନେଇଯାଉଥିବା ଏହି ଚାରି ମାଫିଆଙ୍କୁ ଏବେ କାବୁ କରିଛି ପୋଲିସ। ଗାଁ ରାସ୍ତାରେ ଗୋମାତାଙ୍କୁ ପୁରାଇ ଧୂଳି ଉଡ଼ାଇ ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ଆଉ ଏହି ଚାରି ମାଫିଆଙ୍କୁ ଏବେ ପୋଲିସ ଗିରଫ କରିଛି। ଆଉ ସବୁ କଳାକାରନାମା ଧରା ପଡ଼ିଯିବା ଭୟରେ କେମିତି ମୁହଁ ଲୁଚାଇଛନ୍ତି ଏହି ଗୋ ମାଫିଆ। ରାତି ଅଧରେ ପିକଅପ୍ ଭ୍ୟାନ୍ରେ ପୁରାଇ ବାହାର ରାଜ୍ୟକୁ ରାତାରାତି କରୁଥିଲେ ଚାଲାଣ। ଖବର ପାଇଯାଇଥିଲା ପୋଲିସ, ଗୋଡେଇ ଗୋଡେଇ ଗୋ ମାଫିଆଙ୍କୁ ଧରି ପକାଇଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଭଦ୍ରକ ପୁରୁଣା ବଜାର ପୋଲିସ ଦୁଇଟି ବେଆଇନ ଗୋଚାଲାଣ ଟାଟା ପିକଅପ୍ ଗାଡ଼ିକୁ ଜବତ କରିବା ସହିତ 30ଟି ଗୋରୁଙ୍କୁ ଉଦ୍ଧାର କରିଛି। ଏହା ସହ ଗୋରୁ ଗାଡ଼ିଙ୍କୁ ନେଇ ଯାଉଥିବା ଏହି ଚାରି ମାଫିଆଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଆମର ବର୍ତ୍ତମାନ ଯେଉଁ ଟାଇମ୍ରେ ବେଆଇନ ଗୋରୁ ଚାଲାଣ ହେଉଛି, ସେଇ ଟାଇମ୍ରେ ଆମର ପେଟ୍ରୋଲିଂ ଏନଫ୍ ଅଛି, ପ୍ଲସ୍ ଆମର ସୋର୍ସ ଡେଭଲପମେଣ୍ଟ ରହୁଛି। ଯେଉଁ ଜାଗାରୁ ଏଇଟା ଦେଖନ୍ତୁ, ଏଇଟା ମୋଷ୍ଟଲି ଆମକୁ ଲାଗୁଥିଲା କି ଆଳି କେନ୍ଦ୍ରାପଡ଼ାରୁ ଆସୁଛି, ତ ସେଇଠୁ ବି ସୋର୍ସ ଦ୍ୱାରା ଆମର ଖବର ମିଳିଲା। ତ ସେଇ ସୋର୍ସ ଡେଭଲପମେଣ୍ଟ ଦ୍ୱାରା ଆମେ ଚେଷ୍ଟା କରୁଛୁ କି ବେଆଇନ ଗୋରୁ ଚାଲାଣକୁ କେମିତି ଆମେ ଟୋଟାଲ ମୂଳପୋଛ କରିବା ବା ବନ୍ଦ କରିବା।
ତେବେ ଗିରଫ ଚାରି ଜଣ ହେଉଛନ୍ତି କେନ୍ଦ୍ରାପଡ଼ାର ଇସ୍ମାଇଲ ଖାନ, ସରଫରାଜ ଖାନ, ଫାଜିଲ ହସନ ଓ ଭଦ୍ରକ ଧୁସୁରୀ ଅଞ୍ଚଳର ମିର୍ଜା ସାହାଜୀ। ଗତକାଲି ବିଳମ୍ବିତ ରାତିରେ ପୁରୁଣା ବଜାର ମିର୍ଜାପୁର ନିକଟରେ ଦୁଇଟି ଟାଟା ପିକଅପ୍ ଭ୍ୟାନ୍ରୁ 20ଟି ଗୋରୁ ଜବତ କରାଯାଇଛି। ସେହିପରି ତିହିଡ଼ିରୁ ଗୁଜି ଦରଡ଼ା ଯାଉଥିବା ଆଉ ଏକ ପିକଅପ୍ ଭ୍ୟାନ୍ରୁ ଗୋରୁ ବୋଝେଇ ଭ୍ୟାନ୍କୁ ପୋଲିସ ଫଲୋ କରିବାରୁ ଗାଡ଼ିଟି ଗୁଜି ଦରଡ଼ା ରାସ୍ତାରେ ଓଲଟି ପଡ଼ିଥିଲା। ସେଠାରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ 10ଟି ଗୋରୁଙ୍କୁ ଏବେ ଜବତ କରାଯାଇଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇ ଏବେ ଗୋଶାଳାରେ ଛଡ଼ାଯାଇଛି। ତେବେ ଆଳି କେନ୍ଦ୍ରାପଡ଼ାରୁ ଏହି ଗୋ ଚାଲାଣ ହେଉଥିବା ବେଳେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଏବେ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।